ଗଜପତି ଜିଲ୍ଲା ଆର୍ ଉଦୟଗିରି ସଦର ମହକୁମା ଶିବ ମନ୍ଦିର ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ମୋହନା ନିର୍ବାଚନ ମଣ୍ଡଳୀର ନୂଆଗଡ଼, ରାୟଗଡ଼, ମୋହନା ଏବଂ ଆର୍ ଉଦୟଗିରି ଚାରୋଟି ବ୍ଲକର ନେତା ଏବଂ କର୍ମୀମାନଙ୍କୁ ନେଇ ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କୋବରା ତିରୁପତି ରାଓ, ଜିଲ୍ଲା ଏସ୍ଟିସି ଅଧ୍ୟକ୍ଷା ମରିୟମ ରଇତ, ଜିଲ୍ଲା ମହିଳା ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଙ୍କୁ ଥାନା ସମ୍ମୁଖରୁ ବିଶାଳ ଶୋଭାଯାତ୍ରାରେ ବାହାରି ଆଦିବାସୀ ବାଜା ରୋଷଣୀରେ ବଜାର ପରିକ୍ରମା କରି ପାଛୋଟି ଆଣିଥିଲେ। ତାପରେ କାର୍ଯ୍ୟକାରିଣୀ ବୈଠକରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ବୈଠକକୁ ଆରମ୍ଭ କରିଥିଲେ। ଏଥିରେ ଅଞ୍ଚଳର କେତେକ ବିଜେପି ଓ କଂଗ୍ରେସ ବରିଷ୍ଠ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଏଥିରେ ବ୍ଲକ ସଭାପତି, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ଏମ୍ପି ପ୍ରତିନିଧି ତଥା ସମସ୍ତ ବିଜୁ ପରିବାରର କର୍ମୀ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ବୈଠକ ଅନୁଷ୍ଠିତ ହୋଇଛି। ଜଗବନ୍ଧୁ ଦାସ ଆମର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଅନ୍ୟ ନେତୃବର୍ଗ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ। ବିଗତ ନିର୍ବାଚନରେ ବିଜୁ ଜନତା ଦଳ 20,000ରୁ ଅଧିକ ଭୋଟ ମୋହନା ନିର୍ବାଚନ ମଣ୍ଡଳୀରେ ହାସଲ କରିଛି ଜିଲ୍ଲା ପରିଷଦ ନିର୍ବାଚନରେ। ତେଣୁ ଆଗାମୀ ଦିନରେ ଏ ଯେଉଁ ସାଂଗଠନିକ ଭିତ୍ତିଭୂମି ରହିଛି, ଏହାକୁ କିଭଳି ଭାବରେ ବୃଦ୍ଧି କରାଯିବ, ସେଥିପାଇଁ ଆଜି ଚର୍ଚ୍ଚା ହୋଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଅଞ୍ଚଳ ପାଇଁ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ବିପୁଳ ଅର୍ଥ ମଧ୍ୟ ଦେଇଛନ୍ତି ଡେଭଲପମେଣ୍ଟ ସାଇଡ଼୍ରେ। ତେଣୁ ଆଜି କର୍ମୀମାନେ ଏବଂ ଆମର ନେତୃବୃନ୍ଦ ଯେଉଁମାନେ ଥିଲେ, ଆଜି ସଂକଳ୍ପିତ ହେଲେ ଯେ ଆଗାମୀ ଦିନରେ ବିଜେଡ଼ି କିଭଳି ଭାବରେ ଅଧିକ ସଫଳତା ଲାଭ କରିବ।
ମୁଖ୍ୟ ଆକର୍ଷଣ ଥିଲା ମାନ୍ୟବର ମନ୍ତ୍ରୀ। ଆଜି ଆମର ଚାରିଟା ବ୍ଲକକୁ ନେଇକି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ସବୁ ଦଳୀୟ କର୍ମୀମାନେ ଏବଂ ଜିଲ୍ଲାସ୍ତରୀୟ ଯେଉଁମାନେ PRI member ଦେଖୁଥିବେ, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଠାରୁ ଆରମ୍ଭ କରିକି ସମସ୍ତେ ଏହି କାର୍ଯ୍ୟକ୍ରମରେ ଆର ଉଦୟଗିରିଠାରେ ଏହି କାର୍ଯ୍ୟକ୍ରମ ହେଇଥିଲା। ଆଉ ଯାହା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବିକାଶମୂଳକ ଧାରାକୁ ଲୋକ ଆଭିମୁଖ୍ୟ କରିବାର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।